ଭୋଗରାଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସମବାୟ ସମିତିରେ ଚାଷୀମାନଙ୍କ ଧାନ ବିକ୍ରି ଦୁର୍ନୀତିରେ ମିଲର ସମବାୟ ସମିତିର ସଭାପତି, ସମ୍ପାଦକ ଓ ଭଦ୍ରକ ବାଲେଶ୍ୱର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଜଡ଼ିତ ଥାଇ ମିଲିଭଗତରେ ଦୁର୍ନୀତି ଚାଲିଛି ବୋଲି ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ଥିବା ଭୋଗରାଇ କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ କହିଛନ୍ତି। ତା ସହିତ ବିଜେପି ଓ ବିଜେଡିର କରିତକର୍ମା କାର୍ଯ୍ୟଶୈଳୀକୁ ନେଇ ବର୍ଷାଇଛନ୍ତି। ରବି ଧାନ ବିକ୍ରିରେ ବିଭିନ୍ନ ସମବାୟ ସମିତିରେ 10ରୁ 30% ପର୍ଯ୍ୟନ୍ତ ପେପର ଟ୍ରାଞ୍ଜାକ୍ସନ ନାମରେ ଧାନ କଟାଯିବାର ମିଲର ସମବାୟ ସମିତି ସଭାପତି, ସମ୍ପାଦକ, ଭଦ୍ରକ ବାଲେଶ୍ୱର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ମିଲି ଭଗତରେ ଏ ଦୁର୍ନୀତି ଚାଲିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଭଳି ଦୁର୍ନୀତି ଚାଲୁଥିବା ବେଳେ ରାଜ୍ୟ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ବାଲେଶ୍ୱର ସାଂସଦ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ସମବାୟ ସମିତିର ଗେଜନ ତୁଳନାରେ ଚାଷୀଙ୍କ ଧାନ 1 କ୍ୱିଣ୍ଟାଲ କମ୍ ନିଅନ୍ତି, ତେବେ ଚାଷୀମାନଙ୍କ ସହିତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ ଜଳେଶ୍ୱରଠାରୁ ଦାରୁହା ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ହେବା ପାଇଁ ପାଖାପାଖି 185 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ସେହି ଅର୍ଥ ଆଣିପାରି ଭୋଗରାଇ ବିଧାୟକ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ ଚିଠି ଲେଖିବା ବିଜେପି କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର ସମୟରେ କେନ୍ଦ୍ର, ରାଜ୍ୟ ଓ ବାଲେଶ୍ୱର ସାଂସଦ ପ୍ରଚେଷ୍ଟାରେ ଏହି ଅର୍ଥ ମଞ୍ଜୁର ହୋଇଥିବ, ଯାହାକୁ ଶ୍ରେୟ ନେବା ପାଇଁ ଟଣାଉଟରା ହେବା ଅନୁଚିତ ବୋଲି କଂଗ୍ରେସ କହିଛି। ଏହା ଏକ ନୀତିଗତ ନିଷ୍ପତ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଆନ୍ତଃରାଜ୍ୟ ରାସ୍ତାକୁ 4 ଲେନ୍ କରିବା ପାଇଁ ଏହା ଦେଶରେ ଏକ ନୀତିଗତ ନିଷ୍ପତ୍ତି ଫଳରେ ଏହି ଅର୍ଥ ମଞ୍ଜୁର ହୋଇଛି। ଏଥିରେ ବିଜେପି, ବିଜେଡି କେହି ସାମ୍ବାଦିକ ସମ୍ମିଳନୀ କରି ବାହାବା ନେବା ଉଚିତ ନୁହେଁ ବୋଲି କଂଗ୍ରେସ କହିଛି। ଏ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ସୁମନ୍ତ ବେହେରା, ଗୋପବନ୍ଧୁ ମହାପାତ୍ର, କାର୍ତ୍ତିକ ପାତ୍ର, ରାଜେନ୍ଦ୍ର ଦଳାଇ, ପ୍ରଦୀପ ନାୟକ, ଶିଶିର ମହାପାତ୍ର, ଉଷାରାଣୀ ଦାସ, ରାଜେନ୍ଦ୍ର ପଣ୍ଡା, ମହିଧର ଜେନା, ପ୍ରଶାନ୍ତ ଜେନା, ଯୁବ କଂଗ୍ରେସ ସଭାପତି ଜୟଦେବ ଜେନା, ହରିଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଦାରୁହା ପର୍ଯ୍ୟନ୍ତ ନବୀକରଣ ଏବଂ ଚାରିଟିକିଆ ରାସ୍ତା ହେବା ପାଇଁ ଯେଉଁ ଅର୍ଥ ମଞ୍ଜୁର ହେଇଛି, ସେ ବାବଦରେ ବାହା ବାହା ନେବା ପାଇଁ ବିଜେଡି ଏବଂ ବିଜେପି ଅତ୍ୟନ୍ତ ଭୋକିଲା ହେଇ ପଡ଼ିଛନ୍ତି। ଏ ବାହା ବାହା ନବାରେ ଜଣେ କହୁଛନ୍ତି ମୁଁ ଚିଠି ଲେଖିଥିଲି ବୋଲି ଏ ଅର୍ଥ ମଞ୍ଜୁର ହେଲା, ଆଉ ଜଣେ କହୁଛନ୍ତି ଯଶସ୍ୱୀ ସାଂସଦଙ୍କ ଉଦ୍ୟମ ପାଇଁ ମଞ୍ଜୁର ହେଲା। କେନ୍ଦ୍ରରେ ରାଜ୍ୟରେ ଆମ ସରକାର ଅଛି, ବିଜେପି ସରକାର ଅଛି। ବନ୍ଧୁଗଣ, ମୁଁ କହି ରଖିବା ପାଇଁ ଚାହେଁ, ସରକାର ବା ଗାଦିରେ ବସିଲା ପରେ ସେ ବିଜେପିର ହେଇନଥାଏ, ବିଜେଡିର ହେଇନଥାଏ, ସେ ତମାମ ଦେଶର, ଦେଶବାସୀଙ୍କର, ତମାମ ରାଜ୍ୟବାସୀଙ୍କର। ଅତଏବ ଦେଶବାସୀ ବା ରାଜ୍ୟବାସୀଙ୍କର ଟିକସ ପଇସାରେ ସରକାର ଚାଲେ। କିଏ କାହା ପକେଟରୁ ଧାନ ବିକି ଆଣି ବିକାଶ କାର୍ଯ୍ୟ କରନ୍ତି ନାହିଁ। ମୋ କହିବା କଥା ଯେ ଏ ରାସ୍ତା ନବୀକରଣ ହେବା ବା ଚାରିଟିକିଆ ହେବା, ଏହା ଏକ ନୀତିଗତ ନିଷ୍ପତ୍ତି। ଯେହେତୁ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇଟି ରାଜ୍ୟକୁ ସଂଯୋଗ କରୁଛି, ତେଣୁ ଆନ୍ତଃରାଜ୍ୟ ସଂଯୋଗୀକରଣ ରାସ୍ତାକୁ ତୁରନ୍ତ ଚାରିଟିକିଆ କରିବା ପାଇଁ ଦେଶରେ ଏକ ନୀତିଗତ ନିଷ୍ପତ୍ତି ହେଇଛି, ଯେଉଁ ନିଷ୍ପତ୍ତି ଫଳରେ ଏ ଅର୍ଥ ମଞ୍ଜୁର ହେଇଛି। ଏଥିରେ ବିଜେଡି ବା ବିଜେପି କେହି ବାହା ବାହା ନେବା ଉଚିତ ନୁହେଁ। ଯଦି ବିଜେଡି ବାହା ବାହା ନେବା ପ୍ରସଙ୍ଗ, ଆମେ 5 ବର୍ଷରେ ଜଣେ ସାଂସଦ ଦ୍ୱାରା ବାଲେଶ୍ୱର ଜିଲ୍ଲାର କେତେ ବିକାଶ କରିଛୁ, ତାର ହିସାବ ଦେବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ରବି ଧାନ ବର୍ତ୍ତମାନ ବିକ୍ରି କରୁଛନ୍ତି ଚାଷୀମାନେ, ସେ ରବି ଧାନରେ 10ରୁ 30% ପର୍ଯ୍ୟନ୍ତ ପେପର ଟ୍ରାଞ୍ଜାକ୍ସନ ନାଁରେ ବିଭିନ୍ନ ସମବାୟ ସମିତିରେ କଟା ହେଉଛି ଏବଂ ବିଜେପି ତରଫରୁ କୁହାହେଇଛି ଯେ ଏ ଦୁର୍ନୀତିରେ ମିଲର ସମବାୟ ସମିତିର ସଭାପତି ଏବଂ ସମ୍ପାଦକ ମାନଙ୍କର ମିଲି ଭଗତରେ ଦୁର୍ନୀତି ଚାଲିଛି। କିନ୍ତୁ ସେ ଛାଡ଼ି ଦେଇଗଲେ ଯେ ଦୁର୍ନୀତିରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ମଧ୍ୟ ସମ୍ପୃକ୍ତ। ଏହା ଛଡ଼ା ଏଭଳି ଦୁର୍ନୀତି ଚାଲୁଥିଲା ବେଳେ ରାଜ୍ୟର ଯୋଗାଣ ମନ୍ତ୍ରୀ କ'ଣ କରୁଛନ୍ତି, ରାଜ୍ୟର ସମବାୟ ମନ୍ତ୍ରୀ କ'ଣ କରୁଛନ୍ତି ଏବଂ ତଥାକଥିତ ଯଶସ୍ୱୀ ସାଂସଦ ଶୋଇପଡ଼ିଛନ୍ତି କାହିଁକି, ଏ ପ୍ରଶ୍ନ କଂଗ୍ରେସ ଦଳ ତରଫରୁ କରାହଉଛି।
ଏବଂ ଏ ଅଭିଯୋଗ ବା ଆରୋପ କଂଗ୍ରେସ କରିନାହିଁ, ଏ ଅଭିଯୋଗ ବା ଆରୋପ ବିଜେପି ତରଫରୁ କରାହେଇଛି। ସେ ବାବଦରେ ଆମେ ଆଜି କହୁଛୁ ଯେ ତଥାକଥିତ ଯଶସ୍ୱୀ ସାଂସଦ କାନ ଖୋଲିକି ଶୁଣନ୍ତୁ ଏବଂ ରାଜ୍ୟର ଯୋଗାଣ ମନ୍ତ୍ରୀ ଶୁଣନ୍ତୁ, ରାଜ୍ୟର ସମବାୟ ମନ୍ତ୍ରୀ ଶୁଣନ୍ତୁ ଏବଂ ଏ ଦୁର୍ନୀତିରେ ସମ୍ପୃକ୍ତ ଥିବା ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଚାଷୀଙ୍କ ଭିତରେ ଦୁଃଖ ବା ଆଘାତ ଦିଅନ୍ତି, ଚାଷୀଙ୍କ ସହିତ ଯଦି ବିଶ୍ୱାସଘାତକତା କରନ୍ତି, ତାହେଲେ କଂଗ୍ରେସ ଦଳ ଚାଷୀଙ୍କୁ ନେଇ ରାଜରାସ୍ତାରେ ବସିବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।